ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଆରଟିଓ। ମହାମାରୀ ସଂକ୍ରମଣ ପାଇଁ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସରକାରୀ କାର୍ଯ୍ୟ ଦିବସଗୁଡ଼ିକରେ ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ମାଲଗାଡ଼ି ପରିବହନ ଓ ଏ ସଂକ୍ରାନ୍ତ ଅନ୍ୟ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଏନଫୋର୍ସମେଣ୍ଟ ଟିମ୍ 24 ଘଣ୍ଟା ସଜାଗ ରହିବାର କାର୍ଯ୍ୟ କରିବ। ପରିବହନ କମିଶନର ଆଜି ଏ ସଂକ୍ରାନ୍ତରେ ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମେତ ଖୋର୍ଦ୍ଧା, ବଡ଼ବିଲ ଓ ରାଜରଙ୍ଗପୁର ଅତିରିକ୍ତ ଆରଟିଓଙ୍କ ନିକଟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 2, କୋଭିଡ-19 ଲକଡାଉନ, ପୋଷ୍ଟ ଅଫିସ ଜରିଆରେ ମିଳିବ ମୌଳିକ ଡାକ ଓ ଆର୍ଥିକ ସେବା। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ଲକଡାଉନ ସମୟରେ ପୋଷ୍ଟ ଅଫିସ ଗୁଡ଼ିକ ଜରିଆରେ ମୌଳିକ ଡାକ ଏବଂ ଆର୍ଥିକ ସେବା ଯୋଗାଇ ଦିଆଯିବ। ଡାକ ନେଟୱାର୍କ ଜରିଆରେ ସମ୍ପୂର୍ଣ୍ଣ ଜରୁରୀ ସାମଗ୍ରୀ ଯୋଗାଣ ଉପରେ ପ୍ରାଥମିକତା ଦିଆଯାଇଛି। ପୋଷ୍ଟ ଅଫିସ ସେଭିଂ ବ୍ୟାଙ୍କ ଓ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଜରିଆରେ ଟଙ୍କା ଜମା ଓ ଉଠାଣ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଯେକୌଣସି ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ଟଙ୍କା ଉଠାଇବା ଲାଗି ପୋଷ୍ଟ ଅଫିସ ଗୁଡ଼ିକରେ ଏଟିଏମ୍ ସୁବିଧା ଏବଂ ଆଧାର ସଂଯୋଗ ପୈଠ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଡାକ ବିଭାଗ ଏହାର କର୍ମଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ସମସ୍ତ ସତର୍କତା ପଦକ୍ଷେପକୁ କାର୍ଯ୍ୟକାରୀ କରୁଛି। ଏଥିସହିତ ନାଗରିକମାନଙ୍କ ନିକଟରେ ପୋଷ୍ଟ ଅଫିସ ଶୃଙ୍ଖଳ ଚକ୍ର ଜରିଆରେ ଜରୁରୀ ସେବା ନିରାପତ୍ତା ଭାବେ ପହଞ୍ଚାଇବା ଲାଗି ପ୍ରଭାବଶାଳୀ ଢଙ୍ଗରେ ପଦକ୍ଷେପ ଗ୍ରହଣ କରୁଛି। ନମ୍ବର 3, ମହାମାରୀ ପାଇଁ ସମସ୍ତଙ୍କୁ ମିଳିବ ମାସକୁ 1000 ଟଙ୍କା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଚାରିଆଡ଼େ ଏବେ ଶୋକର ଛାୟା। ଭାରତରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ମହାମାରୀ ଆକ୍ରାନ୍ତକାରୀଙ୍କ ଚିହ୍ନଟ ହେଲାଣି। ଆଉ ଏହା ମଧ୍ୟରେ 20 ଜଣ ଲୋକଙ୍କ ପ୍ରାଣ ଗଲାଣି ଏବଂ 40 ଜଣ ସୁସ୍ଥ ହୋଇ ନିଜ ଘରକୁ ଫେରିଲେଣି। ଆଉ ଏହା ମଧ୍ୟରେ କେନ୍ଦ୍ର ସରକାର ବଡ଼ ଘୋଷଣା ଦେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦିନ ମଜୁରିଆମାନଙ୍କୁ 3 ମାସ ପାଇଁ 1000 ଟଙ୍କା ଲେଖାଏଁ ମିଳିବ, ଆଉ ବିଧବାମାନଙ୍କୁ ଆଉ 1000 ଟଙ୍କା ମିଳିବ ବୋଲି ସେ ଘୋଷଣା କରିଛନ୍ତି। ନମ୍ବର 4, ଲକଡାଉନ ସମୟରେ ସହରୀ ଗରିବ ନିରାଶ୍ରୟଙ୍କୁ ମାଗଣାରେ ଖାଦ୍ୟ ବ୍ୟବସ୍ଥା କଲେ ସରକାର। ସହରାଞ୍ଚଳରେ ରହୁଥିବା ଗରିବ, ନିରାଶ୍ରୟ ଓ ଭିକ୍ଷାବୃତ୍ତି କରୁଥିବା ଲୋକେ ଏବେ ଖାଦ୍ୟ ପାଇଁ ନିକଦମ ହେଉଛନ୍ତି। ମହାମାରୀ ପାଇଁ ରାଜ୍ୟ ତମାମ ଲକଡାଉନ ହୋଇଛି। ଫଳରେ ସେମାନେ ମୁଠାଏ ଖାଇବାକୁ ସଂଘର୍ଷ କରୁଛନ୍ତି। ଏହାକୁ ଗୁରୁତ୍ୱ ନେଇ ସହରାଞ୍ଚଳ ସମସ୍ତ ଗରିବ ଓ ନିରାଶ୍ରୟ ଦୁଇ ଓଳା ମାଗଣା ଖାଦ୍ୟ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ମର୍ମରେ ଶୁକ୍ରବାର ସମସ୍ତ ଜିଲ୍ଲା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଖାଦ୍ୟ ପାଇଁ ଗରିବ ଓ ନିରାଶ୍ରୟମାନେ ଯେଭଳି ସମସ୍ୟା ନ ଭୋଗନ୍ତି, ସେଥିପାଇଁ ସରକାର ଦାୟିତ୍ୱ ନେବେ। ସେମାନଙ୍କୁ ଦିନର ଦୁଇ ଓଳା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ପ୍ୟାକେଟ୍ ଭର୍ତ୍ତି ଖାଦ୍ୟ ଦିଆଯିବ। ସମ୍ପୂର୍ଣ୍ଣ ମାଗଣାରେ ଏହି ଖାଦ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ତୁରନ୍ତ ପଦକ୍ଷେପ ନେଇ ଖାଦ୍ୟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ହେବାକୁ ଥିବା ଖର୍ଚ୍ଚ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ନେବାକୁ କୁହାଯାଇଛି। ନମ୍ବର 5, ଡାଏଲ୍ 100ର କାର୍ଯ୍ୟକାରୀ ପରିସର ବୃଦ୍ଧି। ରୋଗୀଙ୍କୁ ଡାକ୍ତରଖାନା ନେଇ ଯାଉଥିଲେ ପୋଲିସ ଅଟକାଇବେନି। ମହାମାରୀ ମୁକାବିଲା ଲାଗି ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଡାଏଲ୍ 100ର କାୟା ବଢ଼ିଛି। ଦିନକୁ ଦିନ ହଜାର ହଜାର କଲ୍ ଆସୁଥିବାରୁ କର୍ମଚାରୀଙ୍କ ସଂଖ୍ୟା 12ରୁ ବଢ଼ାଇ 24 କରିଦିଆଯାଇଛି। ଯଦି ଏକା ସାଙ୍ଗରେ 20ଟି କଲ୍ ଫୋନ୍ ଆସେ, ତାହେଲେ ସବୁ କଲ୍ର ଗୋଟିଏ ସମୟରେ ଉତ୍ତର ଦିଆଯାଇପାରିବ ବୋଲି ପୁଲିସ କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। କଲ୍କୁ ମାତ୍ର ଅଳ୍ପ କେତେ ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ଆଗକୁ ଏହାକୁ 0 ସେକେଣ୍ଡକୁ କମାଇବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ପନିପରିବା, ତେଜରାତି ଭଳି ସାମଗ୍ରୀ ପାଇଁ ଅଯଥା କଣ୍ଟ୍ରୋଲ ରୁମ୍କୁ କଲ୍ କରି ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି ପୁଲିସ କମିଶନର। ନମ୍ବର 6, ଲକଡାଉନ ସମୟରେ ଚାଷୀମାନେ ବିଲରେ କାମ କରିବେ, କହିଲେ କେନ୍ଦ୍ର ସରକାର। ମହାମାରୀ ଯୋଗୁଁ ଦେଶବ୍ୟାପୀ ଘୋଷିତ ଲକଡାଉନ ସମୟରେ ଦେଶରେ ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର କ୍ଷେତ୍ରରେ କାମ କରିପାରିବେ ବୋଲି ଶନିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଏଥି ନିମନ୍ତେ ଲାଗୁ କରାଯାଇଥିବା ନୀତି ନିୟମ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦେଶବ୍ୟାପୀ ଜାରି କରାଯାଇଥିବା ଲକଡାଉନ ସମ୍ବନ୍ଧିତ ମୂଳ ବିଜ୍ଞପ୍ତିକୁ ସଂଶୋଧିତ କରି କେନ୍ଦ୍ର ସରକାର ଚାଷ କାମକୁ ଅତ୍ୟାବଶ୍ୟକ କାର୍ଯ୍ୟକଳାପ ତାଲିକାଭୁକ୍ତ କରିଛନ୍ତି। ଏଥିରେ ରହିଛି ଫସଲ ଅମଳ, ଅମଳ ଫସଲର ପରିବହନ, ପାଇକାରୀ ବଜାର ଓ ଖାଦ୍ୟ ବର୍ଗୀକରଣ ପ୍ରଭୃତି କାର୍ଯ୍ୟ। ନମ୍ବର 7, ଭାରତରେ ମାଡ଼ି ଚାଲିଛି ମହାମାରୀ। ଆକ୍ରାନ୍ତ ସଂଖ୍ୟା 834 ଟପିଲା, ମୃତ୍ୟୁ ସଂଖ୍ୟା 20। ଭାରତରେ ମହାମାରୀ ଭୟଙ୍କର ଭାବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦେଶରେ ଦିନକୁ ଦିନ ହୁ ହୁ ହୋଇ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବା 834 ଜଣ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତରେ 20 ଜଣଙ୍କ ମୃତ୍ୟୁ ଘଟିଛି। ଏହି ମହାମାରୀକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିଯାଇଛି। ବିଶ୍ୱର ପ୍ରାୟ ସମସ୍ତ ଦେଶକୁ ଏହି ମହାମାରୀ ବ୍ୟାପିଲାଣି। କେନ୍ଦ୍ର ସରକାର ମହାମାରୀ ପାଇଁ ଅନେକ ସଚେତନତା ପାଇଁ ନିଆଯାଇଥିବା ପଦକ୍ଷେପ ସତ୍ତ୍ୱେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମହାମାରୀ ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଦେଶରେ 21 ଦିନ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ଦେଶରେ ଆଜି ସକାଳ ସୁଦ୍ଧା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 834ରେ ଛୁଇଁଛି। ମହାରାଷ୍ଟ୍ର ଓ କେରଳରେ ଅଧିକ ମହାମାରୀ ଆକ୍ରାନ୍ତ ରହିଥିବା ଜଣାପଡ଼ିଛି।
ନମ୍ବର 8, ସେଲ୍ଫ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଏବେ 3 ବର୍ଷ ଜେଲରେ ରହିବେ। ସାରା ବିଶ୍ୱ ମହାମାରୀ କୋଭିଡ-19ର ଭୟାବହତାରେ ଥରହର। ଏହି ଭାଇରସକୁ ବର୍ତ୍ତିବା ପାଇଁ ଅନେକ ଦେଶ କଠୋର ପଦକ୍ଷେପମାନ ନେଇଛନ୍ତି। ଅଧିକାଂଶ ଦେଶ ଲକଡାଉନ୍ ଜାରି କରିଛନ୍ତି। ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ହେଲେ ଅନେକ ଲୋକ ଏହାକୁ ଉଲ୍ଲଂଘନ କରୁଛନ୍ତି। ଏପରିକି ଆକ୍ରାନ୍ତମାନଙ୍କୁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରଖିବାକୁ କୁହାଗଲେ ମଧ୍ୟ ସେମାନେ ମାନୁନାହାନ୍ତି। ଏପଟେ ଭାଇରସ ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ତେଣୁ ପରିସ୍ଥିତିକୁ ଦେଖି ଅନେକ ଦେଶରେ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସର୍ବିଆରେ ସେଲ୍ଫ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଥିବା ତିନି ଜଣ 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଛି। ପରିସ୍ଥିତିକୁ ଦେଖି ସର୍ବିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ନମ୍ବର 9, ମହାମାରୀ ମୁକାବିଲା ଲାଗି ଯୋଗୀ ଗଠନ କଲେ ଟିମ୍ 11। ମହାମାରୀ ମୁକାବିଲା ନିମନ୍ତେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ପ୍ରମୁଖ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ନେଇ 11ଟି ଟିମ୍ ଗଠନ କରିଛନ୍ତି। ଏହାକୁ ସେ ଟିମ୍ 11 ନାମରେ ନାମିତ କରିଛନ୍ତି। ଲକଡାଉନ୍ ସମୟରେ ଲୋକମାନଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା, ମହାମାରୀ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ସୁନିଶ୍ଚିତ କରିବା, ଗୁଜବ ରୋକିବା, ଲୋକଙ୍କ ମଧ୍ୟରେ ସଚେତନତା ପ୍ରସାର କରିବା ଭଳି ବିଭିନ୍ନ ଦାୟିତ୍ୱ ଟିମ୍ଗୁଡ଼ିକୁ ବଣ୍ଟାଯାଇଛି। ଏହି ଟିମ୍ ପ୍ରତ୍ୟେକ 3 ଦିନରେ ଯୋଗୀଙ୍କ ନିକଟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନମ୍ବର 10, କାଲିଠାରୁ ଦୂରଦର୍ଶନରେ ପ୍ରସାରଣ ହେବ ରାମାୟଣ। ଟିଭି ପରଦାକୁ ପୁଣି ଫେରିବ ବହୁଚର୍ଚ୍ଚିତ ଧାରାବାହିକ ରାମାୟଣ। ଏନେଇ ଟ୍ୱିଟ୍ କରି କହିଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡେକର। ଆସନ୍ତାକାଲିଠାରୁ ଦୂରଦର୍ଶନରେ ପ୍ରସାରଣ ହେବ ରାମାୟଣ। ଲୋକଙ୍କ ମନୋରଞ୍ଜନ ପାଇଁ ପୁନଃ ପ୍ରସାରଣ ହେବ ଅତୀତ ଦିନର ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣ। ତେବେ ପ୍ରତ୍ୟେକ ଦିନ ସକାଳ 9ଟାରୁ 10ଟା ଯାଏଁ ଗୋଟିଏ ଏପିସୋଡ୍ ଏବଂ ପୁଣି ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଟିଭି ପରଦାରେ ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିପାରିବେ ଦେଶବାସୀ। ନମ୍ବର 11, ଅଟୋମୋବାଇଲ ଡିଲର୍ସକୁ ବଡ଼ ଆଶ୍ୱସ୍ତି। BS4 ଗାଡ଼ି ବିକ୍ରି କରିବା ପାଇଁ ଅଧିକ ସମୟ ଦେଲେ ସୁପ୍ରିମକୋର୍ଟ। ସାରା ଦେଶରେ ମହାମାରୀ ଆତଙ୍କ ମଧ୍ୟରେ ସୁପ୍ରିମକୋର୍ଟ ଅଟୋମୋବାଇଲ ଶିଳ୍ପକୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମାର୍ଚ୍ଚ 31 ମଧ୍ୟରେ ସମସ୍ତ BS4 engine ବିଶିଷ୍ଟ ଗାଡ଼ି ବିକ୍ରି କରିବା ପାଇଁ ନିର୍ଦ୍ଦେଶକୁ 10 ଦିନ ପାଇଁ କୋହଳ କରାଯାଇଛି। ସାରା ଦେଶରେ ଲକଡାଉନ୍ ଥିବାର ଲକଡାଉନ୍ ସରିବାକୁ 10 ଦିନ ମଧ୍ୟରେ ସମସ୍ତ ଗାଡ଼ିକୁ ବିକ୍ରି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏପ୍ରିଲ 14 ତାରିଖ ଲକଡାଉନ୍ ଶେଷ ଦିନ ଥିବାବେଳେ ଡିଲରମାନେ ଏପ୍ରିଲ 24 ତାରିଖ ଯାଏଁ BS4 ଗାଡ଼ି ବିକ୍ରି କରିପାରିବେ।